ମେଷ ରାଶି, The Magician card, Eight of Wands, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନା କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ଆଜି ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି ଆପଣ, ପବିତ୍ର ଜାଗାକୁ ଯିବେ। ଏଭଳି ଏକ ପର୍ସନଙ୍କ ସହିତ ଆଜି ସାକ୍ଷାତ ହେବ ଯାହାଦ୍ୱାରା କି ଆପଣ ଖୁସି ହେବେ, ଉତ୍ସାହୀ ହେବେ, ଆଶୀର୍ବାଦ ବି ଆପଣଙ୍କୁ ଆଜି ମିଳିବ। ହାୟର ଅଥରିଟିଙ୍କ ସହିତ ଅଫିସରେ ଆଜି କିଛି କଥାବାର୍ତ୍ତା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କର କିଛି ନୂଆ ଏକ ଦିଗ ମିଳିବ, ଆପଣଙ୍କୁ ଆଜି କିଛି ରାସ୍ତା ମିଳିଯିବ। କୌଣସି କାମ କରିବି ନ କରିବି କିଛି ବାଟ ପାଉନଥିଲେ, ଆଜି କିଛି ଆପଣଙ୍କୁ ସୁନ୍ଦର ଆଜି ଦିଗ ମିଳିଯିବ, କୌଣସି ଭଲ ଆଡ଼ଭାଇସ୍ ମିଳିବ। ଭୁଲ ଠିକ୍ର ଆଜି ଠିକ୍ ଭାବରେ ରିଅଲାଇଜ୍ କରିପାରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ଆଜି ଖୁସି ରହିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୂଜା ପାଠ ଆଜ୍ଞା ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ଦେବୀ ମାଙ୍କୁ ଲଗେଇ ଆପଣ ନିଜେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବିଷୟରେ ଶିକ୍ଷା ଅଛି। ଯଦି ଭୁଲ କାମ କରିଛନ୍ତି, ନିଶ୍ଚୟ ଦଣ୍ଡ ମିଳିବ। ଆଉ କୌଣସି ଲୋକ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଏହାର ହେବାର କାରଣ, ଆମେ ଯେତେବେଳେ ଲାଇଫରେ କିଛି ଭୁଲ ହୁଏ କିମ୍ବା ଆମେ ଯେତେବେଳେ ବଡ଼ ମିଷ୍ଟେକ୍ କରୁ, ଯେ ଜାଣିକି କରୁ, ଅଜାଣତରେ କରୁ କିମ୍ବା ସିଚୁଏସନ୍ ଏମିତି ହେଇଯାଇଥାଏ, ସେତେବେଳେ ଆମକୁ ନେଚର୍ କିଛି ଶିକ୍ଷା ଦେବାକୁ ଚାହେଁ, ଆମ ମିଷ୍ଟେକ୍କୁ ରେକ୍ଟିଫାଏ କରିବାକୁ ଚାହେଁ। ଆମ ଲାଇଫରେ ଆହୁରି ଏଇଭଳି ସିଚୁଏସନ୍ ଆସିବ ଯେମିତି ଆମେ ଆଉ ପୁନଶ୍ଚ ମିଷ୍ଟେକ୍ କରିବା ନାହିଁ। ଭୁଲରୁ ଶିକ୍ଷା ନେବା ବି ବହୁତ ଜରୁରୀ, କାରଣ ସମସ୍ତଙ୍କ ଲାଇଫରେ କିଛି ନା କିଛି ଭୁଲ ହେଇଥାଏ। ଯଦି ବି ଆଜି ଆପଣ କିଛି ରଙ୍ଗ ଡିସିସନ୍ ନେଇଛନ୍ତି, ସେଥିପାଇଁକି ଏତେ ଅନୁତାପ କରନ୍ତୁ ନାହିଁ। କିନ୍ତୁ ଯଦି ଚାହୁଁଛନ୍ତି କରିବା ପାଇଁକି, ଆପଣ ଆଉ କେବେ ଏଭଳି ମିଷ୍ଟେକ୍ କରିବେନି, ସେଇଭଳିଆ ଓଥ୍ ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜିନିଷରେ ଆପଣ ଆଜି କିଛି ଇମୋସନ୍ ହେଇଯିବେ, ନ ହେବା ପାଇଁକି ଟ୍ରାଏ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆଜି କିଛି ଟାଇମ୍ ବି ଦେବେ। ଯଦି ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ରିଲେଟେଡ଼ କିଛି କାମ ଚାଲିଛି, ବହୁତ କେୟାରଫୁଲ୍ ଟିକେ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଟିକେ କଷ୍ଟ ମିଳିବ, କିନ୍ତୁ ଏଇ କଷ୍ଟ ଭିତରେ କିଛି ନେଚର ବୁଝିବାକୁ ଚାହୁଁଛି, ଆପଣଙ୍କୁ ଶିକ୍ଷା ଦେବାକୁ ଚାହୁଁଛି, ସେଇ କଥାକୁ ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ। ଅନ୍ନେସରୀ କଥାକୁ ଆଜି ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, Nine of Pentacles, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ହ୍ୟାଣ୍ଡେଲ୍ କରିବେ। କ୍ରିଏଟିଭ୍ ମାଇଣ୍ଡ ଆସିବ। ଆପଣ ଯେଉଁ କାମକୁ ଯେତେବେଳେ ବହୁତ ହାର୍ଟଫୁଲି କରିବାକୁ ଚାହାନ୍ତି, ବହୁତ ସୁନ୍ଦର ଭାବରେ କରିଥାନ୍ତି। ଆପଣଙ୍କର ଆଜି ଲୋକ ସମ୍ପର୍କରେ ବହୁତ ଚେଞ୍ଜ ହେବ, ବହୁତ ବଢ଼ିଆ କିଛି ଇନ୍ସପାଇରେସନ୍ ମଧ୍ୟ ମିଳିବ। ପେଣ୍ଡିଂ କାମକୁ ଆଜି ସୁନ୍ଦର ଭାବରେ ସଜାଡ଼ି ନେବେ। ଆପଣଙ୍କ ପରିଶ୍ରମର ଫଳ ମିଳିବ, ଅର୍ଥ ବି କିଛି ପ୍ରାପ୍ତି ହେଇପାରେ। ଆଜି କିଛି ସ୍ପେଶାଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କାର୍ଯ୍ୟକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସିର ସହିତ କାମ ଆଗକୁ ବଢ଼ିବ। ଖାଲି କାମ ନାହିଁ, ରିଲେସନକୁ ନେଇକି ମଧ୍ୟ ଖୁସି ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଯେଉଁ କାର୍ଯ୍ୟ କରିବା ପାଇଁକି ଆପଣଙ୍କୁ ଆଜି ଆଗ୍ରହ ଆସୁନି, ଆପଣ ସେଇ କାର୍ଯ୍ୟ ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ କିଛି ବେନିଫିଟ୍ ମିଳିବ ଆଗକୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ରରେ ହଳଦୀ ଲଗେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Strength card, the Emperor, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଯେମିତି ପର୍ସନାଲ ଲାଇଫ୍ କରିବା, ପୂଜା ପାଠ କରିବା, ଘର କାମ କରିବା, ଏସବୁ ଡେ ଟୁ ଡେ ଲାଇଫ୍ ଇଏ ତ ଡେଲି ହେଉଛି। ସେଇ କଥାକୁ ଆପଣ ଆଜି ଭାବିବେ ଯେ ୟାଠାରୁ ମୋତେ ଆଜି କିଛି କରିବାକୁ ଅଛି, ମୋତେ ମୋ କାମକୁ ସଜାଡ଼ିବାକୁ ଅଛି, ଅପ୍ ଟୁ ଡେଟ୍ କରିବାକୁ ଅଛି, ଅଫିସ୍ କାମ କରିବା ଅଛି। ଯେଉଁମାନେ ଅଫିସ୍ ଯାଉନାହାନ୍ତି, ବିଜନେସ୍ ଫିଲ୍ଡରେ ବିଜନେସ୍କୁ ସଜାଡ଼ିବାକୁ ଅଛି। ଏଇସବୁ ଜିନିଷ ଆପଣ ରୁଟିନ୍ ଲାଇଫ୍ରୁ ଆଜି ବାହାରି ଆସିବେ। ବହୁତ ଭଲ କଥା। ଆମେ ଯେତେବେଳେ ରୁଟିନ୍ ଲାଇଫ୍ରେ ପୁରା ବିଜି ହେଇଯାଉ, ଲାଇଫ୍ର ଗ୍ରୋଥ୍ କମିଯାଇଥାଏ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ବି ଦିଅନ୍ତୁ। କିଛି ଆଜି ଏଇ ଦିଗରୁ ନ୍ୟୁଜ୍ ବି ମିଳିପାରେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ କିଛି ଭଲ ରେସ୍ପଣ୍ଡ ମଧ୍ୟ ମିଳିବ। କୌଣସି ବ୍ୟକ୍ତି, ସ୍ପେଶାଲି ଗୁରୁଜନ ବ୍ୟକ୍ତି, ବଡ଼ ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ପିତା ବି ହୁଅନ୍ତୁ କିମ୍ବା ଅଫିସରେ ହାୟର ଅଥରିଟି ହୁଅନ୍ତୁ, ଏମାନଙ୍କୁ ଆପଣ ଆଜି କିଛି ଟାଇମ୍ ଦିଅନ୍ତୁ। ଯଦି ବି କମିଟମେଣ୍ଟ କରିଛନ୍ତି, ସେମାନଙ୍କର କାମ ମଧ୍ୟ କିଛି କରିନିଅନ୍ତୁ, ଆପଣଙ୍କୁ ଆଗକୁ ବେନିଫିଟ୍ ମିଳିବ। ଆଜି ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ତୁରନ୍ତ ଆଶା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ମିଟିଂ ଅଛି, ଡିସ୍କସନ୍ ଅଛି, ଇଏ ଆଜି ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, Seven of Swords, the Ace of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ମନି ରିଲେଟେଡ଼୍ ଏକ ନୂଆ କିଛି ଚେଞ୍ଜ ହେବ। ଅର୍ଥ ତ ପ୍ରାପ୍ତି ହେବ, ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ଆଜି ଯଦି କରିବାର ଅଛି, ଯାତ୍ରା ବି ଭଲ ରହିବ, କିମ୍ବା ଏଇ ସମ୍ବନ୍ଧରେ କିଛି ଆପଣ ବୁକିଂ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଆଜି ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି, ଆପଣ କିଛି ପ୍ରୋବ୍ଲେମ୍ କହିପାରନ୍ତି କିମ୍ବା କୌଣସି ପ୍ରମୋସନ୍ ରିଲେଟେଡ଼୍ କିଛି କଥାବାର୍ତ୍ତା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହେଇଯିବ। ଯେଉଁ କାର୍ଯ୍ୟ ହେଉନଥିଲା, ଚିଡ଼ି ଯାଇଥିଲେ, ଆପଣ ଆଜି ସେଇ କାର୍ଯ୍ୟକୁ କରନ୍ତୁ। ଲାଇଫ୍ରେ ଆମକୁ ପେସେନ୍ସ ବହୁତ ଦରକାର ହେଇଥାଏ। କୌଣସି କଥାରେ ହାର ମାନିବା ମାନେ ବହୁତ ନିଜ ପାଖରେ ହାର ମାନିବାର ହେଇଥାଏ। ତେଣୁ ଆପଣ ଆଜି କିଛି ବି ହାର ମାନନ୍ତୁ ନାହିଁ। ଯେତେ ପରିଶ୍ରମ କରିବେ ଆଉ ଟ୍ୟାକ୍ଟଫୁଲି କାମ କରିବେ, ଆଗକୁ ବଢ଼ିବେ। ଆଜି ଆପଣଙ୍କୁ ଲକ୍ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ଅଛି, ମାଇଣ୍ଡରେ ମଧ୍ୟ ଆଜି ବହୁତ ପଜିଟିଭନେସ୍ ଅଛି। ତେଣୁ ଆପଣ ଆଜି କୌଣସି କାର୍ଯ୍ୟକୁ ବି କରିପାରିବେ। ଯଦି ଆପଣ କିଛି ଅନୁଷ୍ଠାନ ସହିତ ଆସୋସିଏଟ୍ ଅଛନ୍ତି କିମ୍ବା କିଛି ଅନୁଷ୍ଠାନ କରିବାର ଅଛି, ଏ ଦିଗ ଆଜି ଭଲ ରହିବ। ଯେଉଁମାନେ କିଛି ନୂଆ କାମ କରିବାକୁ ଅଛି, ପ୍ରମୋସନ୍ ରିଲେଟେଡ଼୍, ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଅଛି କିମ୍ବା ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବାକୁ ଅଛି, ଏଇ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଜଳ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ସ୍ନାନରେ ସ୍ନାନ ପାଇଁକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, Two of Swords, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ଏକଦମ ପର୍ସନାଲ ୱେରେ କରିବେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ କିମ୍ବା କୌଣସି କଥାକୁ ଆଜି ନୂଆ ରୂପରେ ଜାଣିବେ। ଏକ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବହୁତ ଦିନ ହେଲା ଜାଣିପାରୁନଥିଲେ, ଆଜି କିଛି ନା କଥା ଜାଣିପାରିବେ। ଆପଣଙ୍କୁ ଆଜି ଛୋଟ ଛୋଟ କଥାକୁ ନେଇକି ଆଘାତ ଲାଗିପାରେ। ଯଦି ଡ୍ରାଇଭିଂ କରୁଛନ୍ତି ତ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଆଜି କିଛି ଭାଙ୍ଗି ଯାଇପାରେ କିମ୍ବା କିଛି ପୋଡ଼ି ଯାଇପାରେ। ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଫାଇନାଲ୍ ନିଅନ୍ତୁ ନାହିଁ। ଲାଇଫରେ ବହୁତ କିଛି ଚେଞ୍ଜ ହେଇଥାଏ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣଙ୍କୁ ପସନ୍ଦ ନାହିଁ ସେଇଭଳି, କିମ୍ବା ଆପଣ ନ୍ୟୁଜ୍ ଶୁଣିକି କଷ୍ଟ କିଛି ପାଇପାରନ୍ତି। ଆଜି କିଛି ରଙ୍ଗ ନ୍ୟୁଜ୍ ଆପଣ ଶୁଣିପାରନ୍ତି। କୌଣସି ଜାଗାକୁ ଯାତ୍ରା କରୁଛନ୍ତି ଆପଣ, ଏ ବିଷୟରେ ଫାଇନାନ୍ସିଆଲ ଯଦି ଜର୍ଣ୍ଣିଂ କରୁଛନ୍ତି ତାହେଲେ ଏଇଟା ଠିକ୍ ବହୁତ ଭଲ ଅଛି। କିନ୍ତୁ ଆପଣ ଆଜି ସ୍ପିରିଚୁଆଲ ଜର୍ଣ୍ଣିଂ ମଧ୍ୟ କରିପାରନ୍ତି। ସିକ୍ରେଟିଭଲି ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କିଛି ଆକୁ ପ୍ରଡ୍ୟୁସ୍ କରିବେ। ଯଦି ପ୍ରୋଜେକ୍ଟ ୱାର୍କ ଅଛି, ଜଏଣ୍ଟ ଭେଞ୍ଚର ଅଛି, ମିଶିକି କିଛି କାମ କରୁଛନ୍ତି, ଏହି ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ନୂଆ ଦିଗ ମିଳିଯିବ। ସିକ୍ରେଟିଭଲି ଆଜି କିଛି କାମ କରିବେ। ଟ୍ୟାକ୍ସ, ରେଭିନ୍ୟୁ, ଫାଇନାନ୍ସ ଏଇ ଦିଗ ଆଜି ଭଲ ରହିବ। ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି 3ଟି ହଳଦୀ ଖଣ୍ଡ ହଳଦୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Queen of Cups, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ବିଜନେସ୍ ମ୍ୟାନ୍ ଆପଣ ଆଜି ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଆଜି କିଛି ଷ୍ଟେପ୍ ନେବେ। ଏମିତି ବି ଆଜି ବିଜନେସ୍ ନୂଆ କରିବା, ବିଜନେସ୍କୁ ଏକ୍ସପାଣ୍ଡ କରିବା, ବିଜନେସ୍ ରିଲେଟେଡ଼୍ ଡିସ୍କସନ୍ କରିବା ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି।
ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ରିଲେସନ୍ ରିଲେଟେଡ଼, ମ୍ୟାରେଜ୍ ଯେଉଁମାନଙ୍କର କଥାବାର୍ତ୍ତା ଚାଲିଛି, ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଥିପାଇଁକି ଆଜି ଆପଣଙ୍କୁ ହେଲ୍ପ ବି ମିଳିଯିବ। ବିଜି ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦିଆ ଫୁଲ ଆପଣ ତା ଦେହରେ ସିନ୍ଦୁର ଲଗେଇକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, Ten of Wands reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ କଥା ଭାବୁଛନ୍ତି, ଆଉ ଗୋଟେ କଥା ଆପଣଙ୍କ ସହିତ ହେବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଚିଡ଼ା ଲାଗିପାରେ ନିଜ କାମକୁ ନେଇକି, ଅନ୍ୟ ନିଜ ଲୋକଙ୍କୁ ନେଇକି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିଛନ୍ତି, ସେଇ କଥାକୁ ନେଇକି ଆପଣ ଆଜି ବିରକ୍ତ ହେବେ। ଆପଣ ଲାଇଫରେ ଆମକୁ ଯଦି କିଏ ଅତି ଚିଡ଼େଇ ଦେଉଛି, ବିରକ୍ତ ହେଉଛି, ଆମ ଭିତରେ କିଛି ୱିକନେସ୍ ଅଛି। ନିଜକୁ ଜାଣନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ। କିଏ ଏତେ ବି ପ୍ରଭାବ ପକାଇବନି ଯେଉଁଟାକି ଆପଣ ପୁରା ଡିଷ୍ଟର୍ବ ହେଇଯିବେ। ତାମାନେ ଆପଣଙ୍କୁ କିଛି ଆପଣଙ୍କର ନିଜର ୱେଟ୍ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ କିଏ ନା କିଏ ବିରକ୍ତ କରିଦେଉଛି। ଷ୍ଟ୍ରଙ୍ଗ ହୁଅନ୍ତୁ ସବୁବେଳେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଲିଗାଲ ଡିସ୍ପ୍ୟୁଟକୁ ନେଇକି ଯଦି କଳି ଝଗଡ଼ା ଇସ୍ୟୁ ଅଛି, ଏଇ ଦିଗ ଆଜି ବଢ଼ିବାର ଅଛି। ଆପଣ ଏ ଦିଗରୁ ଦୂରେଇ ରୁହନ୍ତୁ, ନହେଲେ ହ୍ୟାଣ୍ଡେଲ୍ କରନ୍ତୁ, ପେସେନ୍ସଲି ହ୍ୟାଣ୍ଡେଲ୍ କରନ୍ତୁ। ଯଦି ବି ସମ୍ମୁଖୀନ ହେବାକୁ ଚାହୁଁଛନ୍ତି, ମୋତେ ୱାଇଣ୍ଡ ଅପ୍ କରିବାକୁ ଅଛି, କିଛି ଲୋଭକୁ ତ୍ୟାଗ କରିଦିଅନ୍ତୁ। ଦେଖିବେ ସୁନ୍ଦର ଭାବରେ ଆପଣଙ୍କୁ ଯିଏ ବିରକ୍ତ କରାଉଛି, ସେ ଆପଣଙ୍କର କିଛି କରିପାରିବେ ନାହିଁ। ବେଳେବେଳେ ଲାଇଫରେ ଆମେ ସମାଧାନ ଖୋଜୁଥାଉ ବହୁତ କିରି, କେମିତି ଏଇ କାମ ହେବ, ସଲ୍ୟୁସନ୍ ମିଳେ ନା, କିନ୍ତୁ ସଲ୍ୟୁସନ୍ ଆମ ପାଖରେ ଅଛି। କୌଣସି ଜିନିଷକୁ ଜାବୁଡ଼ି ଧରିଥିଲେ ସେ ପିଛା ଛାଡ଼େ ନା। ହାତ ଛାଡ଼ି ଦିଅନ୍ତୁ। କିଛି ଇସ୍ୟୁ, କଳି ଝଗଡ଼ା ସହିତ ଆପଣ ଦୂରେଇକି ଆଜି ରହିବେ। ଆଜି ବହୁତ ପରିଶ୍ରମ କରିବେ। ଛୋଟ ଛୋଟ କାମକୁ ନେଇକି ଆଜି ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Chariot card, the Sun card, Three of Pentacles, ବହୁତ ବଢ଼ିଆ କାର୍ଡ଼। ଦ ସନ୍ କାର୍ଡ଼ ହେଉଛି ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣ ଆଜି ନିଜ କାମର ଫଳ ଆପଣଙ୍କୁ ଆଜି ଏତେ ଇଜିଲି ମିଳିବ ଯେ ଆପଣ ଭାବିପାରିବେନି। ଯେଉଁ ଜିନିଷ ପଛରେ ଦୌଡ଼ୁଥିଲେ, ଯେଉଁ ଜିନିଷକୁ ବହୁତ ବ୍ୟସ୍ତତାର ସହିତ ଚାହୁଁଥିଲେ, ଆଜି ଇଜିଲି ଆପଣଙ୍କ ପାଖକୁ ଚାଲି ଆସିଛି। ଇଏ ସରପ୍ରାଇଜ୍ ନୁହେଁ, ଆପଣଙ୍କର ଡିଜର୍ଭ, ଆପଣଙ୍କୁ ପରିଶ୍ରମର ଫଳ ଆପଣଙ୍କୁ ମିଳିଯାଉଛି। ଆଜି କିଛି ନୂଆ ଶିକ୍ଷା ମିଳିବ। ଯଦି କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, ସେ କାମରୁ ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କ ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଦିଗକୁ ନେଇକି ଏଜୁକେସନ୍ ରିଲେଟେଡ଼୍ ଯଦି ଆପଣଙ୍କର ଆଜି କିଛି ଷ୍ଟେପ୍ ନେବାକୁ ଅଛି, ବହୁତ ଭଲ ରେଜଲ୍ଟ ମିଳିବ, ବହୁତ ଭଲ ରେସ୍ପଣ୍ଡ ଆପଣଙ୍କୁ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, କିଛି ଅପରଚ୍ୟୁନିଟି ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଫିଲ୍ଡ ମଧ୍ୟ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଆଜି ବହୁତ ଭଲ ରହିବ। ଏକ ସୁନ୍ଦର ସୁଦିଂ, ଏକ ବାଲାନ୍ସଫୁଲ୍ ଡେ ଆପଣଙ୍କ ପାଇଁ ଅଛି। କୌଣସି ଜନ୍ମର ଯେମିତି ଶୁଭ କାର୍ଯ୍ୟର ଶୁଭ ଫଳ ପାଉଛନ୍ତି, ଆଜି ଆପଣଙ୍କୁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ପ୍ୟାକେଟ୍ କୌଣସି ଦେବୀ ମନ୍ଦିରରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, Two of Pentacles, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅଧିକା ଖର୍ଚ୍ଚ ହେଇଯିବ କିମ୍ବା ଖର୍ଚ୍ଚକୁ ଆଜି ବଞ୍ଚେଇ ଦେବେ। ଆଜି ଆପଣ ଦୁଇଟାରୁ କେଉଁଟା ଏକ୍ସଟ୍ରିମ୍ଟା, କେଉଁଟା କୌଣସି ଏକ୍ସଟ୍ରିମ୍ ସହିତ ଆଜି ମିଟ୍ କରିବେ। ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଏସବୁ, ଫୋନ୍, ଏ ଯଦି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଣାକିଣି କରିବାର ଅଛି, ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି କିଣାକିଣି କରିପାରିବେ।
ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯେଉଁଟାକି ଆପଣ ସବୁଠୁ ଶାନ୍ତି ପାଆନ୍ତି। ଆଜି ସେଇ କାର୍ଯ୍ୟ ନିଶ୍ଚୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଦାୟିତ୍ୱକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ଘର ପାଇଁକି କିଛି ଜିନିଷ କିଣାକିଣି କରିବେ। ମହିଳାମାନେ ଘରର ଅନ୍ନେସରୀ ଜିନିଷକୁ କାଢ଼ିବା, ଫିଙ୍ଗିବା, ସଜାଡ଼ିବା, ଏସବୁ କାର୍ଯ୍ୟରେ ଆପଣ ଆଜି ଟାଇମ୍ କିଛି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଚେଞ୍ଜ ହେବ, ଆପଣଙ୍କୁ ଆଜି କିଛି ପ୍ରେସର ମଧ୍ୟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, the Empress, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ। ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ଅନୁସାରେ କରିବେ ତ ଲାଷ୍ଟକୁ ହେଲେ ବି ଆଜି ଗ୍ରହଣ କରନ୍ତୁ, ଆପଣଙ୍କର ହିଁ ଫାଇଦା ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରିପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଫାଇନାନ୍ସିଆଲ ଡିଲ୍ କରିପାରନ୍ତି। ଏଣ୍ଟରଟେନମେଣ୍ଟରେ ଆପଣଙ୍କର ଆଜି କିଛି ଲାଭ ମିଳିବ। ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କାମ, ଫାଇନାନ୍ସ ରିଲେଟେଡ଼ କାମ ଆଜି ସୁରୁଖୁରୁରେ ହେଇଯିବ। ମହିଳାମାନେ ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜି ଅଫିସରେ କୌଣସି କଲିକ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କିଛି ନା କିଛି କନେକ୍ଟ ହେବେ। ଏନର୍ଜେଟିକ୍ ରହିବେ ଆଉ ଉତ୍ସାହର ସହିତ କାମ କରିବେ। ଆପଣଙ୍କୁ ଆଜି କିଏ କହୁ ନ କହୁ କି କିଛି ବି କରୁ, ଫରକ ପଡ଼ିବନି। ନିଜର ଇନ୍ସପାରେସନ୍ ଆଜି ନିଜେ ହେଇଯିବେ। ଏ ବହୁତ ପଜିଟିଭ୍ ଭଲ ଆଟିଚ୍ୟୁଡ଼୍ ଏଭଳି ରଖନ୍ତୁ, ଆଜି ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଦେବୀ ମନ୍ଦିରକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ମୀନ ରାଶି, Two of Wands, Ten of Swords, the Justice card A reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ମାଇଣ୍ଡରେ ଡିଷ୍ଟର୍ବ ରହିବେ। ମନେ ରଖନ୍ତୁ, ଯେତେବେଳେ ନିଜେ ହାରିଯାଆନ୍ତି ନିଜ ପାଖରେ, ସେତେବେଳେ ଦୁନିଆ ପାଖରେ ବି ହାରିଯାଆନ୍ତି। ବ୍ୟକ୍ତି ଯେତେବେଳେ ନିଜେ ନ ହାରିଥାଏ, will power ଥାଏ, ନିଜ ଭିତରେ ସେଲ୍ଫ କନଫିଡେନ୍ସ ଥାଏ, ସେତେବେଳେ ସେ ସବୁକୁ ଆଚିଭ୍ କରିବାର, ସବୁ ସହିତ ଖୁସି ମିଳିବାର ତା ପାଖରେ କାପାସିଟି ଅଛି। ଆପଣ ଆଜି ନିଜକୁ ଏତେ ବି ଶ୍ରିଙ୍କ କରନ୍ତୁ ନାହିଁ ଯେଉଁଟାକି ଆପଣ କୌଣସି ଲଢ଼ିବା ପୂର୍ବରୁ ବ୍ୟାକ୍ କରିକି ପଳେଇ ଆସୁଛନ୍ତି। ଆଜି ସେଇଭଳି ସିଚୁଏସନ୍ ହେଇପାରେ, ଫେସ୍ କରନ୍ତୁ। ପ୍ରୋବ୍ଲେମ୍ ଆସିବ, କିଛି ପ୍ରୋବ୍ଲେମ୍ ବି ସବୁବେଳେ ରହେ ନା। ପ୍ରୋବ୍ଲେମ୍ ଯେତେ ବଡ଼ ବି ହେଉ, ଦିନେ ନା ଦିନେ ଏଣ୍ଡ ହେବ, ଅପେକ୍ଷା କରନ୍ତୁ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣ ପାଖରୁ ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଦୂରକୁ ଯାତ୍ରା କରୁଛନ୍ତି, ଆପଣ ଆଜି ଟିକେ କେୟାରଫୁଲି ଯାତ୍ରା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କ ହାତରୁ ଆଜି ଚାଲି ଯାଇପାରେ। ଖାଦ୍ୟ କଷ୍ଟ ଅଛି, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଛୋଟ ଛୋଟ କଥାକୁ ଆପଣ ଧରି ବସିକି ବସନ୍ତୁ ନାହିଁ, ଯାହାଦ୍ୱାରା କି ରିଲେସନରେ ଆପଣ କିଛି ଚେଞ୍ଜ ଆସିବ, ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।